ତ ଗାଇସ୍, ସବୁ କାମ ସରିଲା ଆଉ ମୋର ପତି ପରମେଶ୍ୱର ବି ରେଡ଼ି ହେଇଗଲେଣି। ଆଉ ଜଷ୍ଟ 15 ମିନିଟ୍ ବାକି ଅଛି। ଆଉ ମୁଁ ବି ଦେଖନ୍ତୁ ରେଡ଼ି ହେଇଛି। ଯେଉଁଟା ପିନ୍ଧିଥିଲି ସେଇଟା ହିଁ ପିନ୍ଧିଛି, ଆଉ ଚେଞ୍ଜ କରିନି। ତ ଚାଲନ୍ତୁ ଦେଖାଉଛି କେମିତି ଡେକୋରେଟ୍ କରିଛି। ଏଠି ବାସ୍ ଆଲୋ ପଡ଼ୁନଥିଲା ହେଲେ ଷ୍ଟାଣ୍ଡଟା ଆଣି ରଖିଦେଲି। ଦେଖନ୍ତୁ, ଯାଉଛି, ରୁହନ୍ତୁ। ଦେଖନ୍ତୁ, ଏମିତି ବାଲକୋନିରେ ହିଁ ସଜେଇ ଦେଇଛି। କେମିତି କ'ଣ ଲାଗୁଛି କହିବେ। ଦେଖନ୍ତୁ, ଯେହେତୁ ଆଇସ୍ କେକ୍ଟା ଆଣିଛି, ସେଇଟା ଆଣିକି ରଖିନି। ସମାନ 5 ମିନିଟ୍ ଥିବ, ଆଣିକି ରଖିଦେବି। ତ କେମିତି କ'ଣ ଲାଗିଲା? ଛୋଟ ପ୍ରୟାସଟେ କରିଛି ମୋର ବାବା ବାବୁଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ଏଥର ସବୁ ଫାର୍ଷ୍ଟ ଟାଇମ୍ ଆମେ ସବୁ ଦୁଇ ଜଣ ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେଉଛୁ। ତ ଦେଖନ୍ତୁ, ମୁଁ ବି ଏଥର ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ। ତ କେମିତି କ'ଣ ଲାଗିଲା ସିଓର କହିବେ କମେଣ୍ଟରେ। ତ ଗାଇସ୍, ଦେଖନ୍ତୁ, ଆମର ପ୍ରି ଫଟୋ ସୁଟ୍ ଟିକେ ଚାଲିଛି ଏଠି। 12ଟା ହେଇନି, ତ ଆମେ ଏଠି ବସିକି ଫଟୋ ସୁଟ୍ ଟିକେ କରିଦେଉଛୁ। ଦେଖନ୍ତୁ ଆଜ୍ଞା ଆମର କେମିତି ଦେଖାଯାଉଛନ୍ତି। ଏଇଟା ହେଉଛି ତାଙ୍କ ବର୍ଥଡେ କେକ୍। Happy birthday. ଆହୁରି 10 ମିନିଟ୍ ଅଛି। ଆଜ୍ଞା ପୁରା ରେଡ଼ି। ଆଉ ଏଠି ମୁଁ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ସବୁ ମୁଁ। ଆସ ଆସ ଆସ।
ହାପି ବାର୍ଥଡେ କରେ ମୋ ଭାଇ।
ହେଇନି, ଆହୁରି 2 ସେକେଣ୍ଡ ଅଛି, ଟିକେ ରହିତ।
ହାପି ବାର୍ଥଡେ କରେ।
ରହିଥାଏ, ଅଙ୍କାଳିଆ ହେଇଗଲାଣି।
କେକ୍ ଟା ଇଏ ହେଇଯିବ ରେ, ଆଇସ୍କ୍ରିମ ଟା ସେଟା ତରଳି ଯିବ ସେଇଟା।
Happy birthday to you. Happy birthday to you.
Birthday to you. Happy birthday. Happy birthday, Gelodula.
ହେଲା।
Au, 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 au.
ହେଲା। ପୁରାଟା କୁଆଲ ମାମା ହେରିକା ଗୋଟେ ନେଇଯାଅ। ଏ ଲଗା ଲଗା।
ରୁହ ରୁହ ରୁହ।
ସତେ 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 ସତେ। ଗାଇସ୍, ନିଅ ସବୁ ଚକୋଲେଟ। ବାବା କାହାନ୍ତି ଲୋ? ବାବା ଅଛନ୍ତି ନା ନାହାନ୍ତି?
ବାବୁ ଆସୁନି।
ଏ ବାବା ଅଛନ୍ତି। ଗାଇସ୍, ସବୁ ଏଠି ଅଛନ୍ତି ଆମର।
କିଏ? ଆଉ ଗୁଗୁ ପାଇଁ?
ନିପୁ ନିପୁ ଗୋ, ଇଏ ଲାଇଟ୍ଟା ଟିକେ ଅନ୍ କରେ, ଭିଡ଼ିଓ କରୁଛି।
ଏଇଟା ମତେ ବନ୍ଦ କରିଦେବି ଲିଭିଂ କାହିଁକି?
ନାଇଁ ନାଇଁ, ଥାଉ।
ବୁଝିଲି।
ଏଇଠି ସବୁ ଅଛନ୍ତି, ଦେଖନ୍ତୁ ଗାଇସ୍, ଆମର ବର୍ଥଡେ ୱିଶ୍ କରୁଛନ୍ତି।
ନମସ୍କାର।
ବର୍ଥଡେ।
ନମସ୍କାର ନମସ୍କାର ନମସ୍କାର।
ରବର ମାରି ଲିଭେଇ
ଗାଇସ୍, ଅନ୍ଧାରେ ବାବା ମାମା ଅଛନ୍ତି। କାଇଁ କାଇଁ?
ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। Happy birthday.
ଆରେ ଆରେ, ଟିକେ ଟିକେ ଖାଇଦିଅ। ଏଟା ବରଫଟା କଟୁ ନଥିଲା ତ, ଟିକେ ଟିକେ ଖାଇଦିଅ ଏଠି।
ହୁଁ, ସବୁ ଖାଇଦେଲେ।
ବାସ୍।
ନା, ଆଉ ନେ, ଆଉ ନେ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ନିଜେ ଏକା ଖାଇଦେଲେ, ବଢିଆ ଲାଗୁଛି ସେଥିପାଇଁ।
କେକ୍ ନାହିଁ, କେକ୍ ହେଇଥିଲେ ମୁଁ ଖାଇନଥାନ୍ତି। ଆଇସ୍କ୍ରିମ୍।
ଖାଲି ତ ଆଇସ୍ଟା ଆଉ।
ଆରେ, ଆଇସ୍ ଟା ବୋଲି କହିକି ଜାଚିକିରି ଖାଇ ଦଉଛୁ କି ରେ?
ହୁଁ।
ନହେଲେ ତମେ ଖାଇଥାନ୍ତୁ କି?
ଶୁଣ, ଗୋଟେ କାମ କରେ।
ଗାଇସ୍, ଏବେ ଗିଫ୍ଟ ଦବା, ସେଇଠି ସବୁ ଲାଇନରେ ଅଛନ୍ତି।
ଓହୋ, ଗିଫ୍ଟ ଦିଆ ହଉଛି ରେ, ଟିକେ ରୁହ ରେ। ଧନ୍ୟବାଦ। Thank you.
ଧରିଲା ଗେଲ ଧରିଲା।
ଏଡ଼ି।
କଣ?
କଣଟା ଏଇଟା?
ଏ କଣଟା?
ଚକୋଲେଟଟା।
ଏଇଟା କଣଟା?
ଏଇଟା ଦୁବାଇ ଚକୋଲେଟଟା। ଆଉ କାଇଁ?
ଏ
ଡ୍ରେସଟା ଏମିତି ଦେଖେଇ ଦଉଛ କି?
ଏଇଟା ପାକିସ୍ତାନ ଡ୍ରେସ ଟା।
ଆମେରିକା।
ଏଟା କୁଜକିସ୍ତାନ।
କାଇଁ ଆରଟା କରିଦିଅ।
ଜଳିବ, ଜଳିବ, ଜଳିବ।
ବାବା ଦାଦା, ଏଟା ବ୍ଲଗରେ ପଡିବଟି, ଏଟା ବ୍ଲଗରେ ପଡିବ, ତାକେ ଦେଖିଲେ ଖରାପ ଭାବି ଆଉଥରେ। ବଢିଆ ଲାଗୁଛି ଭାଇ, ଏଇଠି ରଖିଲେ ଭଲ ଲାଗେ, ଏଇଠି ବି ରଖିଲେ ଭଲ ଲାଗେ।
ହୁଁ, ଏମେ ସେ ଯୋଉ କଟୋରୀ ଟାଇପ୍ ଆଣିକି ଯୋଉ ଇଏଟା ଯୋଉ ସେଟା ମଗଉନଥିଲି ସେଇଟା।
ସେଇଥିରୁ ଏଇଟା ଦିଟା ଦି ସାଇଡରେ, କଟୋରୀଟା ମଝିରେ।
ତ guys- ତ ଗାଇସ୍, ସରିଲା ବର୍ଥଡେ ସେଲିବ୍ରେସନ୍ ଏରିଆ। ଘର ଲୋକ ବି ସବୁ ଭିଡ଼ିଓ କଲ୍ରେ ଥିଲେ, ଆପଣମାନେ ଦେଖିଲେ। ତ ଏବେ ଦେଖନ୍ତୁ ଏମିତି ବୋଲୁଛନ୍ତି, ଘର ଏମିତି ଅଛି। ଏ ଯାହା ଟିକେ ସଜାସଜି କରିଦେବୁ, ଏଇଟା ସବୁ କାଢ଼ିଦେବୁ। ସରିଲା ସବୁ, ବର୍ଥଡେ ସେଲିବ୍ରେଟ୍ ସରିଲା। ଏସବୁ ଯେଉଁ ଜିନିଷ ଯେଉଁ ଜାଗାରେ ରଖିଦେବୁ। ତ ବାସ୍, ଚାଲନ୍ତୁ, ଆଜିର ମାନେ ଏବେ ପାଇଁ ଏତିକି ବ୍ଲଗ୍ଟାରେ ମୁଁ ଏଠି ଏଣ୍ଡ କରୁଛି। ରାତି ହେଲାଣି, ତ ପୁଣି ମିଶିବା କାଲି ସକାଳେ। ଆଉ ଆମେ କାଲି ହୋଟେଲ ଯିବୁ କି ତାଙ୍କ ପାଇଁ ମୁଁ ଘରେ କ'ଣ ସ୍ପେଶାଲ୍ ବନେଇବି, ସେସବୁ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବାସ୍ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋର ଛୋଟ ପ୍ରୟାସ ମୁଁ କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋର ହଜବେଣ୍ଡକୁ ବହୁତ ସାରା ଆଶୀର୍ବାଦ ଦେବେ। ବାସ୍, ଚାଲନ୍ତୁ, ଆଜି ମାନେ ଏବେ ପାଇଁ ଏତିକି ରହୁଛି। Good night, sweet dream, take care. Hello everyone. ତ କାଲି ରାତିରେ ତ ଦେଖିଲେ କେମିତି କ'ଣ ସବୁ ସେଲିବ୍ରେଟ୍ କଲୁ। ଶୋଇଲା ଆସି ଟିକେ ଲେଟ୍ ହେଇଯାଇଥିଲା ବି। ତ ବାସ୍, ସକାଳୁ ଏବେ ହେଲାଣି ଆଫ୍ଟରନୁନ୍। ତ ସକାଳୁ କିଛି ମୁଁ ଭିଡ଼ିଓ ବଗେରା କିଛି କରିନଥିଲି, କାହିଁକିନା ଘର କାମ ଥିଲା, ସେସବୁ ସାରିଲି। ତ ଆଜି ତ ଏବେ ତ ତାଙ୍କର ଅଫିସ୍ କାମ ଚାଲିଛି, କୁଆଡ଼େ ଯାଇନୁ ଆମେ। ଆଜି ତାଙ୍କ ମାନେ ତାଙ୍କ ପସନ୍ଦର ସବୁ ଜିନିଷ ମୁଁ ବନେଇଛି, ତାଙ୍କୁ ଯାହା ଯାହା ଇଚ୍ଛା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ତାଙ୍କ ପସନ୍ଦର କ'ଣ କ'ଣ ସବୁ ବନେଇଛି। ଏଇଟା ହେଇଗଲା ଭାତ, ଏଇଟା ହେଇଗଲା ମୁନିକା ବାଇଗଣ ଆଳୁ ପକେଇକି ବେସର, ଏଇଟା ହେଇଗଲା ଘାଣ୍ଟ ତରକାରୀ। ଦେଖନ୍ତୁ, ଚଣା ପକେଇକି ଘାଣ୍ଟ ତରକାରୀ କରିଛି। ଆଉ ଏଇଟା ଆଳୁ ଭର୍ତ୍ତା। ମୋ ସ୍ୱାମୀଙ୍କୁ ସବୁବେଳେ ପୁରା ଦେଶୀ ଖାଇବା ହିଁ ପସନ୍ଦ, ତ ପୁରା ଦେଶୀ ଖାଇବା ତାଙ୍କୁ ବହୁତ ପସନ୍ଦ। ତ ଦେଖନ୍ତୁ, ଏଇଟା ହେଉଛି ବୁନ୍ଦି ରାଇତା। ଏତିକି ଆଇଟମ୍ ବହୁତ ପସନ୍ଦ। ତ ଆହୁରି ଗୋଟେ ଥିଲା ଡାଲ ଫ୍ରାଏ, ତ ଯେହେତୁ ମୁଁ ଘାଣ୍ଟ ତରକାରୀ ଆଉ ବେସର କରିଦେଲି, ସେଥିପାଇଁ ଡାଲ ଫ୍ରାଏ କଲିନି। ମାନେ ପନିର, ଛତୁ ଏସବୁ ତ ସେକେଣ୍ଡାରୀ, କିନ୍ତୁ ପ୍ରାଇମେରୀରେ ପୁରା ତାଙ୍କୁ ଏଇ ଏମିତି ତାଙ୍କୁ ଯଦି ଖାଇବା ଆପଣମାନେ ସବୁବେଳେ ଦେଇଦେବେ ନା, ତାଙ୍କୁ ବହୁତ ଭଲ ଲାଗେ। ଆଉ ଯଦି ଘାଣ୍ଟ ତରକାରୀ ତାଙ୍କର ଅତି ପ୍ରିୟ, ଘାଣ୍ଟ ତରକାରୀ, ଆଳୁ ଚକଟା, ଏସବୁ ଜିନିଷ ବହୁତ ପ୍ରିୟ। ଆହୁରି ଗୋଟେ ଭଲ ଜିନିଷ ତାଙ୍କର ପ୍ରିୟ, ସେଇଟା ହେଉଛି ଝୁଡ଼ୁଙ୍ଗ ମଞ୍ଜି ସନ୍ତୁଳା। ଯେଉଁମାନେ କରୁଥିବେ ଜାଣିଥିବେ, ମଞ୍ଜି ଫୁଟା ଯେଉଁଟାକୁ କୁହନ୍ତି, ଝୁଡ଼ୁଙ୍ଗ ମଞ୍ଜି ଫୁଟା, ସେଇଟା ତାଙ୍କର ବହୁତ ପସନ୍ଦ। ତାଙ୍କେ ମୋତେ କହିଲେ ଆଜି ସେଇଟା ବି ବନେଇଦେ। ମୁଁ କହିଲି, ଆରେ ବେସର କରିବି, ଘାଣ୍ଟ ତରକାରୀ କରିବି, ମଞ୍ଜି ଫୁଟା କେମିତି କରିବି, କେମିତି କମ୍ବିନେସନ୍ ହେବ କହୁନା? ସେଥିପାଇଁ ମୁଁ ମଞ୍ଜି ଫୁଟା ମୁଁ କହିଲି ଆଉ ଗୋଟେ ଦିନ କେବେ କରିଦେବି। ତ ଏଇ ଟାଇପ୍ ଖାଇବା ତାଙ୍କୁ ବହୁତ ପସନ୍ଦ। ତ ଆଜି ଯାହା ବି କିଛି ବନେଇଛି, ତାଙ୍କ ପସନ୍ଦର ବନେଇଛି। ତ ଚାଲନ୍ତୁ, ତାଙ୍କ ପାଇଁ ମାନେ ଏବେ ତ ବାଜିଲାଣି 2ଟା, ତ ଫାଷ୍ଟ ମୁଁ ବାଢ଼ି ଦେଉଛି ତାଙ୍କ ପାଇଁ, ଖାଇ ନେବୁ, ଟାଇମ୍ ହେଇଗଲାଣି। ତ ତାଙ୍କଠୁ ବୁଝିବା ଖାଇବା ସବୁ କେମିତି ଲାଗୁଛି। ତ ଚାଲନ୍ତୁ, ବାଢ଼ିଲା ପରେ ଆପଣମାନଙ୍କ ସହିତ ମିଶୁଛି। ତ ଚାଲନ୍ତୁ ଗାଇସ୍, ବାଢ଼ି ଦେଇଛି ତାଙ୍କ ପାଇଁ, ତାଙ୍କେ ଖାଇବା ଷ୍ଟାର୍ଟ କରିଦେଲେଣି। ତାଙ୍କୁ ପଚାରି ବୁଝିବା କେମିତି କ'ଣ ସବୁ ଖାଇବା ହେଇଛି। ତ ଚାଲନ୍ତୁ। ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ସୋର ସରାବା ଶୁଭୁଥିବ, କାହିଁକିନା ଆମର ଉପର ଫ୍ଲାଟ୍ରେ କାମ ଚାଲିଛି, ତ ସେଥିପାଇଁ ଟିକେ ସୋର ସରାବା ଶୁଭୁଥିବ, ଇଗ୍ନୋର କରିବେ। ଆଉ ତ ଚାଲନ୍ତୁ, ତାଙ୍କେ ଖାଇବା ଷ୍ଟାର୍ଟ କରିଦେଲେଣି, ତାଙ୍କୁ ପଚାରି ବୁଝିବା ଖାଇବା ସବୁ କେମିତି ହେଇଛି। ଆଜ୍ଞା, ଟେଷ୍ଟ ଅଛି କି?
ବଢ଼ିଆ।
ହଁ।
ବଢ଼ିଆ ବଢ଼ିଆ ଲାଗୁଛି।
ତ ମନ ଖୁସି, ତମ ପସନ୍ଦର ସବୁ ଜିନିଷ ହେଇଛି।
କେରକେରା।
ହୁଁ।
କେରକେରା।
କୋଉଟା ବେଶୀ ଭଲ ଲାଗୁଛି? ଘାଣ୍ଟ ତରକାରୀ ଚାଖିଲଣି କି?
ଆଳୁ ଚକଟାଟା ଭଲ ଅଛି।
ଆଳୁ ଚକଟାଟା ଭଲ ଲାଗୁଛି। ତରକାରୀ ବେସର?
ସବୁଠୁ କୋଉଟା ଭଲ ଲାଗୁଛି କହିବାକୁ ଗଲେ ଆଳୁ ଚକଟା।
ସେଇଟା ତ ସିମ୍ପଲ୍, ଆଳୁ ଚକଟାଟା ଖାଲିରେ ଦେଲେ ହେଲେ ତମକୁ ଭଲ ଲାଗେ।
ଘାଣ୍ଟ ତରକାରୀ ବଢ଼ିଆ ଲାଗୁଛି।
ତ ଦେଖନ୍ତୁ, ବର୍ଥଡ଼େରେ ବେଲୁନ୍ ଯାକ ମୁଁ ସବୁ ବାନ୍ଧିକି ଏଇଠି ସେମିତି ସାଇଜ୍ କରିକି ରଖିଦେଇଛି। ତ ବାସ୍, ମୁଁ ବି ଏବେ ଖାଇନେବି। ଦେଖନ୍ତୁ, ଆଜି ଚଣା ପକେଇକି ସବୁ ଇଏ କରିଛି ବୁନ୍ଦି ରାଇତା। ଆଉ ଟିକେ ଏକ୍ସଟ୍ରା ରହିଯାଇଥିଲା, ତ ବୁନ୍ଦି ରାଇତା ଆଣିଦେଇଛି। ତ ଚାଲ ଖାଇବା, ତାପରେ ଦେଖିବା। ଆଉ ଇଭିନିଂରେ ଏବେ ତ ଅଫିସ୍ କାମ ଚାଲିଛି, ଆଉ ଇଭିନିଂରେ କ'ଣ ପ୍ଲାନ୍ ଅଛି ଦେଖିବା। ଆଉ ଖାଇବା ବି ସବୁ ବଳକା ଅଛି, ଦେଖିବା ଯଦି ସ୍ନାକ୍ସ ଆଇଟମ୍ କ'ଣ ଖାଇବାକୁ ଯିବୁ ଯିବୁ, ଦେଖିବା। ଇଭିନିଂର କଥା ଇଭିନିଂରେ। ଆଉ ସେମିତି କିଛି ପ୍ଲାନ୍ ନାହିଁ ଆମେ ହୋଟେଲ ଯାଇ ଖାଇବା, ଇଏ କରିବା, ସିଏ କରିବା। ଯେହେତୁ ଏବେ କିଛି ଦିନ ତଳେ ଯାଇଥିଲୁ, ତ ଭଲ ଲାଗେନି।
ସଂକ୍ରାନ୍ତି।
ତ ସେମିତିରେ ବି ହଁ, ଆଜି ଗର୍ଭଣା ସଂକ୍ରାନ୍ତି, ତ କ'ଣ ପାଇଁ ବେକାର ବାହାରେ ଖାଇବୁ? ତ ବାସ୍ ଏମିତି ହିଁ ଘର ଖାଇବା ଖାଇଲେ ବେଟର୍। ତ ବାସ୍ ଚାଲନ୍ତୁ ଖାଇ ନେବା, ମୋତେ ବି ଭୋକ ହେଲାଣି ଜୋରସେ। ଚାଲନ୍ତୁ ଦେଖିବା ୱିନର କିଏ।
Rise and Fall Season 1 का the ultimate winner is Arjun Mishra.
Finally ଜିତିଗଲା।
तो ऊपर आया।
ଗାଇସ୍, ଆମ ଦୁଇର ଫେଭରେଟ୍ ଅର୍ଜୁନ ଜିତିଗଲା।
सबका जो दिल जीता है वो देखो।
ଗାଇସ୍, ତମକୁ କେମିତି ଲାଗିଲା?
अर्जुन बिजलानी।